ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ଅଭିନେତା ସବ୍ୟସଚି ମିଶ୍ର ଓ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ପଡ଼ିବ ହାତଗଣ୍ଠି। ରିଲ୍ ଲାଇଫ୍ ପରେ ଏବେ ରିଅଲ୍ ଲାଇଫ୍ରେ ହିରୋ ସବ୍ୟସାଚୀ ଧରିବେ ଅର୍ଚ୍ଚିତା ସାହୁଙ୍କ ହାତ। ହଁ, ସତରେ ଅର୍ଚ୍ଚିତାଙ୍କ ପାଉଁଜି ସବ୍ୟସାଚୀଙ୍କୁ ପାଗଳ କରିଦେଇଛି। ସପନର ସୌଦାଗର ଆଜି ଅର୍ଚ୍ଚିତାଙ୍କୁ ନେଇ ତୋର ମୋର ଯୋଡ଼ି ସୁନ୍ଦରଟିକୁ ସତ କରିବାକୁ ଯାଉଛନ୍ତି। ପ୍ରଥମେ ରିଲ୍ ଲାଇଫ୍ ଓ ପରେ ରିଅଲ୍ ଲାଇଫ୍ରେ ସବ୍ୟସାଚୀ ଓ ଅର୍ଚ୍ଚିତା ହେବେ ସ୍ୱାମୀ ସ୍ତ୍ରୀ। ଆଜିଠୁ ଆରମ୍ଭ କରିବେ ନୂଆ ଜୀବନ। ରାଜସ୍ଥାନର ଏକ ହୋଟେଲରେ ହେବ ବାହାଘର। ତେବେ ଫ୍ୟାନ୍ସଙ୍କୁ ସରପ୍ରାଇଜ୍ ଦେଇ ବିବାହ ବନ୍ଧନରେ ବାନ୍ଧି ହେବାକୁ ଗତକାଲି ସବ୍ୟସାଚୀ ସୂଚନା ଦେଇଥିଲେ। ତେବେ ଫ୍ୟାନ୍ସମାନଙ୍କୁ ସରପ୍ରାଇଜ୍ ଦେଇଛନ୍ତି ସବ୍ୟସାଚୀ। ଅନେକ ଦିନ ତଳେ ଉଭୟଙ୍କର ନିର୍ବନ୍ଧ ଶେଷ ହୋଇଥିବା ସୋସିଆଲ ମିଡିଆରେ ସବ୍ୟସାଚୀ କହିଛନ୍ତି। ଏହାସହ ସୋସିଆଲ ମିଡିଆରେ ସମସ୍ତଙ୍କ ଆଶୀର୍ବାଦ ମଧ୍ୟ ସେ ମାଗିଛନ୍ତି। ରିଲ୍ ଲାଇଫ୍ରେ ଉଭୟଙ୍କ ଯୋଡ଼ି ହିଟ୍ ଥିବାବେଳେ ରିଅଲ୍ ଲାଇଫ୍ରେ ଜୀବନସାଥୀ ହେବାକୁ ନେଇ ଚର୍ଚ୍ଚାରେ ଥିଲେ ଉଭୟ। 2007 ମସିହାରେ ପାଗଳ ପ୍ରେମୀ ଫିଲ୍ମ ଜରିଆରେ ସବ୍ୟସାଚୀ ଓଲିଉଡ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ବର୍ତ୍ତମାନ ସୁଦ୍ଧା 35ଟିରୁ ଅଧିକ ଓଡ଼ିଆ ଫିଲ୍ମ, ତେଲୁଗୁ କଥାଚିତ୍ର ଓ 100ରୁ ଅଧିକ ଆଲବମରେ ଅଭିନୟ କରିସାରିଛନ୍ତି ସବ୍ୟସାଚୀ। 2008ରେ ମୁଁ ସପନର ସୌଦାଗର ସିନେମାରେ ଉଭୟ ପ୍ରଥମ ଥର ପାଇଁ ନଜର ଆସିଥିଲେ। ପରେ ପରେ ତୋର ମୋର ଯୋଡ଼ି ସୁନ୍ଦର, ମୁଁ ଏକା ତୁମର, ପାଗଳ କରିଛି ପାଉଁଜି ତୋର, ତୁ ମୋ ପାଇଁ, କେଉଁ ଦୁନିଆରୁ ଆସିଲ ବନ୍ଧୁ, ଏମିତି ଅନେକ ଫିଲ୍ମରେ ଉଭୟଙ୍କ କେମିଷ୍ଟ୍ରି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। Bureau report, P9 News Odia.